ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବାଲା ସକାଳୁ ସକାଳୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଫେବୃଆରୀ 21 ତାରିଖ। ତ ଆଜି ଟିକେ ବାହାରିଛି ବର୍ତ୍ତମାନ ବାପାଙ୍କୁ ନେଇକି ଯିବା ପୁରୀ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଗାଡ଼ି ଫାଡ଼ି ଧୁଆଧୁଇ କରିବା, ତାପରେ ପୁରୀ ବାହାରିବା। ଠିକ୍ ଅଛି, ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଜଗନ୍ନାଥଙ୍କ ଧାମକୁ ଯାଉଛି। ଠିକ୍ ଅଛି, ତ ସେଠି ଆପଣଙ୍କୁ ପହଞ୍ଚିକି ଆପଣଙ୍କୁ ଜଏନ୍ କରିବି। ଠିକ୍, ବାଟରେ ଯାହା କିଛି ହେବ ଦେଖିକି ଯିବା, କ'ଣ ଖାଇଲେ କ'ଣ ପିଇଲେ ସବୁ ଦେଖି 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 ଯିବା। ଠିକ୍ ଅଛି, ଚାଲନ୍ତୁ ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଗାଡ଼ିଟା ଟିକେ ଧୁଆଧୁଇ କରିଦେବା, ଟିକେ ଟିକେ ଧୂଳିମୂଳି ହେଇଛି। ହଁ, ଗାଡ଼ିଟା ଟିକେ ଧୁଆଧୁଇ କରିଦେଇକି ତାପରେ ଯିବା। ଆଉ ପାଣି ଫାଣି ଟିକେ ଖାଲି ମାରିଦେବା। ଆଉ କ'ଣ, ଗାଡ଼ି ତ ଏମିତି ଭଲ ଅଛି, ଚିକଣ ଚାକଣ ଅଛି, କାହିଁକିନା ଏବେ ଧୁଆ ହେଇଥିଲା। ତାପରେ ଟିକେ ପାଣି ଫାଣି ଟିକେ ମାରିଦେବା ଗାଡ଼ିରେ, ଆଉ ମାରିଦେଇକି ଯିବା। ଆଉ ଧୁଆ ଧୁଇ ହେଇ ପୁରା ରେଡ଼ି। ଠିକ୍ ଅଛି, ଦେଖିପାରୁଥିବେ ଗାଡ଼ି ମୋର ପୁରା ଚିକଣ ଚାକଣିଆ ଧୁଆ ଧୁଇ ହେଇଯାଇଛି। ଏବେ ବାହାରିବା, ଯିବା, ନିଜେ ଗାଧେଇବା। ଗାଡ଼ି ତ ଗାଧେଇ ସାରିଲାଣି, ନିଜେ ଗାଧେଇବା। ଗାଧେଇ ସାରି ତାପରେ ବାହାରିବା ଆଉ ବାପାଙ୍କୁ ନେଇକି। ଆଉ ଗାଧେଇ ପାଧେଇକି ରେଡ଼ି, ପୁରା ଫ୍ରେଶ୍ ହେଇଯାଇକି ଏବେ ବାହାରିଲି ପୁରୀ। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଯିବି, ଆପଣ ମୋ ସହିତ ବି ଆପଣମାନେ ଚାଲନ୍ତୁ ପୁରୀ ବି କାଳିଆକୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଖାଇଦେବା, କ'ଣ ଟିକେ ଖାଇଦେବା, ପିଠା ଖାଇବା। ପିଠା ଟିକେ ଖାଇଦେଇକି ପଳେଇବା। ଆଉ ପୁରା କୁଡ଼କୁଡ଼ିଆ, ପୁରା ଦୋସା ଭଳିଆ ହେଇଛି ପିଠାଟା। ପିଠାକୁ ମିକ୍ସଚର୍ ଖାଇଦେବା। ଆଣିଦେଉଛି ନା, 40 ଟଙ୍କା ନେବ, ଆଣିଦେଉଛି। ବାହାରିଲୁ ଏବେ, ଚାଲନ୍ତୁ ଯିବା। ବାପା ବସିସାରିଲେଣି ଗାଡ଼ିରେ, ଚାଲନ୍ତୁ ବାଟରେ ଦେଖାଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଲିଙ୍କ ରୋଡ଼ ଛକରେ। ଲିଙ୍କ ରୋଡ଼ ଛକରେ ଅପେକ୍ଷା କରିଛି, କାହିଁକିନା ଭଉଣୀ ଭିଣେଇ କରିକି ଆସିବେ ଆଉ ଆମ ସହିତ ଯିବେ। ତ ମୁଁ ଅପେକ୍ଷା କରିଛି, ସେମାନେ ଆସି ପହଞ୍ଚିଲା ପରେ ତାପରେ ଯିବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଲିଙ୍କ ରୋଡ଼ର ଛକ। ସାମ୍ନାରେ ଦେଖନ୍ତୁ କଦଳୀ ବିକ୍ରି ହେଉଛି, ଦେଖିଲେ? ଏପଟେ ବି ସବୁ ଫୁଲ ଗୋଦାମ ଗୁଡ଼ା, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଟଙ୍ଗା ହେଇଛି। କ'ଣ ହେଲା ସେରା ଧୋଇବ? ଦିଅ, ଜରି ଭିତରେ ପାଣି ପୁରେଇ ଦିଅ। ନାଇଁ ନାଇଁ, କିଛି ନାଇଁ ନାଇଁ। ଅଙ୍ଗୁରଟା ବି ବହୁତ ବଢ଼ିଆ ମିଠା ଆସୁଛି ଅଙ୍ଗୁରଟା, ବଢ଼ିଆ ଲାଗୁଛି ଅଙ୍ଗୁରଟା। ଆଜି ନାହିଁ, ତାର କାଲି ପରୀକ୍ଷା ଥିଲା। ଆଜି 22 ତାରିଖ ନା ଆଜି? ଆମ ଗାଁରେ 10 ଜଣ ପରୀକ୍ଷା ଦଉଛନ୍ତି। କୁଆଡ଼େ ଯିବା? ପୁରୀ ଯିବା, ଚାଲିଲୁ ଆମେ ପୁରୀ। ଅଛି। କ'ଣ ତୁ ଗୋଟା ଏଗୁରା ସବୁ ଥୁଆ ହେଲା ବେଳେ ତୁ ଧରଉଛୁ ତରଭୁଜ। ତମେ ଖାଅ।
ମୁଁ ପିଠା ଖାଇକି ଆଇଛି। ମୁଁ ପିଠା ଖାଇକି ଆଇଛି, ଟିକେ କ'ଣ ଖାଇଦେବି। କ'ଣ ଲାଗୁଛି ଲୁଗୁନୁ ଖାଇବା? ହଁ, ଏଇଟା କ'ଣ କଡ଼ିଟା?
ବଢ଼ିଆ ହେଇଛି।
ଢୋକଲା ନିଅ। ସିଙ୍ଗଡ଼ାଟା ଗରମ ଅଛି, ଖାଇଲ ନା? ଏଇଟା ପୁରା ବନ ଗୌରୀ ଦେଖ, ଚାଟ୍ ହେଇଗଲା, ସିଙ୍ଗଡ଼ା ଚାଟ୍, ସମୋସା ଚାଟ୍।
ଚାଟ୍ ହେଇଗଲା, ଚାଟ୍ ହେଇଗଲା ଭାଇ।
ଚାଟ୍ ହେଇଗଲା ଦେଖ।
ମିଠା ଗୋଟେ କ'ଣ ଆଣିଦେବି?
କାହା କହୁଛ? ନା, ମୁଁ ଖାଇବି।
ଉଠୁ।
ବାବା, ଚାଟ୍ ଟିକେ ନିଅ।
ନା ନା।
ମାନେ ଖାଇବା ପିଇବା ଶେଷ। ବର୍ତ୍ତମାନ ହେଇଛି ଫୁଲ ନଖରା। ତ ଆଗକୁ ଏବେ ବଢ଼ିବା, ପୁରୀ ଅଭିମୁଖେ ଯିବା। ଫାଇନାଲି ଆସି ପହଞ୍ଚିଗଲେଣି, ଚନ୍ଦନପୁର କ୍ରସ୍ କରିଯାଇଛି। ଆଖି ଟିକେ ଟିକେ ନିଦ ଲାଗିଲା, ଗାଡ଼ି ଠିଆ କରିଦେଲି ସାଇଡ଼୍ରେ। ତ ଏବେ ଆସି ପହଞ୍ଚିଗଲୁଣି ବାଟମଙ୍ଗଳା ମନ୍ଦିର। ମୋ ମାଆଙ୍କୁ ବଢ଼ିଆ ସେ ଦର୍ଶନ ବି ହେଇଗଲା। ଏବେ ବାହାରିବା ପୁରୀ ପାଇଁକା। ମଙ୍ଗଳା ମନ୍ଦିରରୁ ଦର୍ଶନ ସାରି ବାହାରିବା ପୁରୀ ପାଇଁକା। ଦେଖିପାରୁଥିବେ, ଏଇଟା ହେଉଛି ବାଟମଙ୍ଗଳାର ମନ୍ଦିର।
ଏଇଟା ବଡ଼ ମେଡ଼ିକାଲ ଛକ, ମାନେ ପୁରୀର ମେଡ଼ିକାଲ ଛକ ଏଇଟା। ଏ ଡାହାଣ ପଟଟା ଜେଲ୍ ଥିଲା, ପୁରୀ ଜେଲ୍। ଡାହାଣ ପଟେ ପୁରୀ ଜେଲ୍ ଥିଲା, ଜେଲ୍ଟା ଉଠେଇ ଦିଆଯାଇଛି। ଏଠି ଟାଉନ୍ ଭିତରେ ଗଳି ହେଲା ତ, ତେଣୁ ବାହାରକୁ ଜେଲ୍ଟା ନିଆଯାଇଛି। ଆଉ ବଳିଆ ପଣ୍ଡା।
ସେ ଗାଡ଼ି ପାର୍କିଂ କରିଦେଇଛି।
ଗାଡ଼ି ଏଇଠି ଥାତୁ, ଆମେ ଯାଇକି ମନ୍ଦିର ବୁଲି ବୁଲିକି ଆସୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ପତିତ ପାବନ ମାନେ।
ଉଠେଇନୁ ହେ ପ୍ରଭୁ।
ଚାଲ। ହଁ, ସବୁ ନିଅ ତ ମୋବାଇଲ ନିଅ। ହଁ, ଚଢ଼ିଲାଣି, ଚଢ଼ି ନଥିବ, ଚଢ଼ି ସାରିଲାଣି।
ଜଣେ ଏଇନା ଆଳତି କରିବ, ଯିବ, ଜଣେ ଯିବ ତ ଆଳତି କରିବ, ଚଢ଼ିକି ଯିବ।
ମଧ୍ୟାହ୍ନ ଧୂପ କମ୍ପ୍ଲିଟେଡ୍।
ଏଇ ସେ ସେପଟେ ଦେଖ ଓହ୍ଲଉଛି, ସେପଟେ ଓହ୍ଲଉଛି ପତାକା ଖୋଲିକିରି।
ମାନେ ମନ୍ଦିରର ଦର୍ଶନ ସାରି ବର୍ତ୍ତମାନ ବାହାରକୁ ଆସିଗଲେଣି। ଆପଣ ଦେଖିପାରୁଥିବେ, ଚେହେରା ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ଖରାରେ ମନ୍ଦିର ଭିତରେ ବୁଲି ବୁଲିକା। ଆଉ ଦେଖିପାରୁଥିବେ, ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ଚେୟାର ବି ପକେଇ ଦେଇଛନ୍ତି।
ହଁ।
ଅଧା ବୁଡ଼ିଗଲାଣି।
ହଁ? ୱାଓ। ଦେଖିଲେ ବର୍ତ୍ତମାନ ସି ବିଚ୍ରେ ବୁଲାବୁଲି ବର୍ତ୍ତମାନ ଚାଲିଛି। ଆଉ ଏବେ ଆଉ ଟିକେ ପରେ ବାହାରିଯିବୁ ଘରକୁ। ବାପା ବହୁତ ବ୍ୟସ୍ତ ହୋଇପଡ଼ିଲେଣି। ସନ୍ଧ୍ୟାଟା ଯାଇଛି ସମୁଦ୍ର ଭିତରକୁ ଟିକେ ବୁଲାବୁଲି କରିକି ଆସିଲା ପରେ ବାହାରିକି ଏଠୁ। ଯିବୁ, ଭିତରକୁ ଯିବୁ।
ହାଇ ହାଇ।
ତାକୁ ଡାକେ, ପଳେଇବା।
ତ ଫାଇନାଲି ଆସି ଘରେ ପହଞ୍ଚିଲି। ଟାଇମ୍ ହେଲାଣି ରାତି 10ଟା। ରାସ୍ତାରେ ଏତେ ଜାମ୍, ମାନେ ଆମର କଟକ ଲିଙ୍କ ରୋଡ଼ ଏତେ ଜାମ୍ ଯେ କୁହନା। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଟାଇମ୍ ହେଲାଣି ରାତି 10।